ସାଂସଦଙ୍କ ଝିଅ ବିଏମଡବ୍ଲ୍ୟୁରେ ଆସିଲେ। ଏହି ଗରିବ ପୁଅ ଉପରେ ସିଧା ଚଢ଼େଇ ଦେଲେ। ଗାଡ଼ି ଚଢ଼ାଇବା ପରେ ରୋବାବ ଦେଖାଇଲେ ସାଂସଦଙ୍କ ଝିଅ। ଗରିବ ପୁଅ ଶରୀରରୁ ବାହାରି ପଡ଼ିଲା ଅନ୍ତବୁଜୁଳା। ହଁ ଆଜ୍ଞା, ସାଂସଦଙ୍କ ଝିଅ ବିଏମଡବ୍ଲ୍ୟୁରେ ଅଚାନକ 100 ସ୍ପିଡରେ ଆସିଲେ ଆଉ ତାପରେ ଏହି ଗରିବ ପୁଅ ଉପରେ ସିଧା ଗାଡ଼ି ଚଢ଼େଇ ଦେଲେ। ଯୁବକ ଉପରେ ଗାଡ଼ି ଚଢ଼ାଇ ଦେବା ପରେ ପୁଣି ସର୍ବସାଧାରଣରେ ପତିଆରା ଜାହିର କଲେ ସାଂସଦଙ୍କ ଝିଅ। ଏହାପରେ ଉପସ୍ଥିତ ଲୋକମାନଙ୍କୁ ମଧ୍ୟ ଗାଳିଗୁଲଜ କରି ପଳେଇ ଗଲେ। ହସ୍ପିଟାଲକୁ ନେବା ଆଗରୁ ଯୁବକର ମୃତ୍ୟୁ ହୋଇଗଲା। ଯୁବକର ମୃତ୍ୟୁ ହୋଇଗଲା ପରେ ମଧ୍ୟ ଟିକେ ବି ସହାନୁଭୂତି ଦେଖାଇଲେ ନାହିଁ ସାଂସଦଙ୍କ ଝିଅ। ଓଲଟା ଫୁଟାଣି ମାରି ସେହି ଜାଗାରୁ ଚମ୍ପଟ ମାରିଲେ। ସାଂସଦଙ୍କ ଝିଅ ବୋଲି ଗର୍ବ ଆଉ ଅହଙ୍କାରରେ ଏତେ ବୁଡ଼ି ରହିଛନ୍ତି ଯେ ଯାହା ସାଧାରଣ ଲୋକଙ୍କୁ ଭୟଭୀତ କରୁଛନ୍ତି। ସୂଚନା ମୁତାବକ, ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏମ୍ପି ବିଡ଼ା ମସ୍ତାନ ରାଓଙ୍କ ଝିଅ ହେଉଛନ୍ତି ମାଧୁରୀ। ମାଧୁରୀ ଅଚାନକ ବିଏମଡବ୍ଲ୍ୟୁରେ ଆସିଲେ ଆଉ ଫୁଟପାଥରେ ଶୋଇଥିବା ସୂର୍ଯ୍ୟଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ। ଚେନ୍ନାଇର ବସନ୍ତ ନଗର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସାଂସଦଙ୍କ ଝିଅ ମାଧୁରୀ ସ୍ପିଡରେ ଆସୁଥିବାରୁ ସେ ଭାରସାମ୍ୟ ହରାଇ ବସିଲେ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଗଲା। ମୃତ ସୂର୍ଯ୍ୟଙ୍କ ବୟସ ହେଉଛି 24। ସୂର୍ଯ୍ୟ ଜଣେ ପେଣ୍ଟର ଭାବେ କାମ କରୁଥିବା ଜଣାପଡ଼ିଛି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ମୃତ ସୂର୍ଯ୍ୟଙ୍କ ପତ୍ନୀ ଅଭିଯୋଗ ଆଧାରରେ ପୋଲିସ ମାଧୁରୀଙ୍କ କାର ନମ୍ବରରୁ ତାଙ୍କ ଠିକଣା ବାହାର କରି ତାଙ୍କୁ ଗିରଫ କରିଥିଲା। ହେଲେ ଜାମିନରେ ସାଂସଦଙ୍କ ଝିଅ ମାଧୁରୀଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ରହିଲା ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି police. Bureau report, Odisha Bhaskar.